ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ସକାଳୁ ସକାଳୁ ଆଜି ମଟନ୍ ଆସିଗଲାଣି। ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ଟୋଟାଲି ବି ସ୍କିପ୍ କରିବେନି। ମୁଁ କେଉଁ ପ୍ରୋସେସ୍ରେ ମଟନ୍ କରୁଛି ପୁରା ଦେଖନ୍ତୁ।
ପିଆଜ କାଟିବା ମୋତେ ଭଲ ଲାଗେ।
କ'ଣ ହେଲା?
ପ୍ଲିଜ୍ ରେକର୍ଡ଼ିଂ କରନି।
କାନ୍ଦୁଛୁ ନା କ'ଣ? ପିଆଜ, ବାବରେ ବାବା, ଗୋଟେ ଗୋଟେ ପିଆଜ ଭାରି ରାଗ ଥାଏ।
ଏଟା କଲିଜା ନୁହେଁ।
ଆଁ?
ମୁଁ ଯୋଉଟା
ଗୋଟେ ପ୍ଲେଟ୍ରେ ନେଇ ଖାଉନୁ ସିଝା। ମୁଁ ମଟନ୍ ଖାଇ ମାମା, ମୁଁ ମଟନ୍ ଖାଇ, ତୁ ମଟନ୍ ଖାଇ, ସିଝା ମଟନ୍ ଖାଇ। ବାବା ବହୁତ କଲିଜା ଆଣିଥିଲେ ଏ ଯୋଉ
ଖାଲି କଲିଜା ହିଁ ବାହାରୁଛି।
ଅଲଗା ଜରିରେ କଲିଜା ପୁରା ଥିଲା। ତୋର ସିଝା ମଟନ୍ ପସନ୍ଦ ଅଛି? ସିଝିଛି ନା ଠିକ୍ ଠାକ୍ରେ? କାହିଁକିନା ବୋଉ ଉପରେ ଖାଇପାରିବେନି ଯେ। ଏ ଭଲ ସିଝିଛି ତ? ମୁଁ କେଉଁ ପ୍ରକାରେ ମଟନ୍ ମାନେ ତରକାରୀଟା କରେ ଆଉ ଆପଣମାନେ ଦେଖନ୍ତୁ। ପ୍ରଥମେ ମଟନ୍କୁ ହଳଦୀ ଲୁଣ ପକାଇ ସିଝେଇ ଦେଇଥିଲି। ତାପରେ ଅଦା, ପିଆଜ ଆଉ ରସୁଣ ପେଷ୍ଟ ତାକୁ ଦେଇଥିଲି, ବହୁତ କମ୍ ତେଲ। ଆଉ ତାପରେ ମୁଁ କ'ଣ କରେ ନା, ମଟନ୍କୁ ଯେଉଁ ବଏଲ୍ କରିଥାଏ ସେଇ ପାଣି ଦେଇକି ହିଁ କଷେ। ମୁଁ ଏଇ ପ୍ରକାର ହିଁ କରେ, କାରଣ ଏଇଟା ମୋ ଶାଶୁଙ୍କ ଠାରୁ ଶିଖିଛି। ଆପଣ ବି ଥରେ ଏମିତି ବନେଇକି ଖାଆନ୍ତୁ, ମୋତେ ନିହାତି ମତାମତ ରଖନ୍ତୁ। ମସଲା ଯେତେବେଳେ ଅଧା ଅଧି କଷି ହେଇ ଆସିବ ନା, ଆମେ କ'ଣ କରିବା ନା, ମେଥି ପତ୍ରଟା ପକାଇଦେବା। ଦେଖନ୍ତୁ ପୁରା ଏବେ ମୁଁ କଷୁଛି ମଟନ୍। କୁହ, ମୋ ମଟନ୍ ଜାଣିଛି କେମିତି ହେଇଛି?
ହଁ, ଭଲ ହେଇଛି।
ସତ୍ୟ ତ? ମାମା କହଲୋ, ମୋର କେମିତି ରାନ୍ଧିଛି ମୁଁ କହ।
ବଢ଼ିଆ ହେଇଛି।
ଭଲ, ସତରେ ଭଲ ହେଇଛି ତ? ବହୁତ କମ୍ ତେଲ ଦେଇଥିଲି, ବୁଝିଲ ନା, ଚର୍ବି ଟିକେ ଥିଲା।
ଚର୍ବି ରହୁନି, ମାନେ ହାତରୁ ସେ ଛାଡୁନି। ମୁଁ ଧୋଇଲେ ବି ହାତ ତମର ଗିନାଟା ଆଣିବା ପାଇଁ।
ହଁ। ଚର୍ବି ଅଳ୍ପ କଣ କହିଲ, ସେ ପାଣି ଦେଇକି କଷିଛି, ବୁଝିଲ। ମୁଁ କହିଲି ତ ବାପା ଭଳିଆ ଖାଇବା ପାଇଁ ଦେଇପାରିବେନି। ବଢ଼ିଆ ହେଇଛି। ନିଜେ ନିଜେ କହୁଛି ବଢ଼ିଆ ହେଇଛି। ଏ ଶାଗ ସହିତ ମୁଁ ଗୋଡ଼ କରିଥିଲେ ଏଟା ଚଢ଼ିଯିବ।
কেমন আছে দাদা?
ଖାଇଦେ।
କେବେଠାରୁ ବେଙ୍ଗଲୀ ହେଇଗଲୁ? ତୁ ମତେ ପୂଜା କରୁଛୁ ଦବୁ ଏଥର, ହେଲା।
ଏସବୁ କଥାରେ ମୁଁ ଚୁପ୍ ରୁହେ।
ଟୁବୁ ପୂଜା ଖର୍ଚ୍ଚ ଦବ।
ଏଇସବୁ ମ୍ୟାଟରରେ ମୁଁ ଚୁପ୍ ରହ, ଦୂରରେ ଘରେ ମନା କରୁଛନ୍ତି।
ଘରେ ମନା କରୁଛୁ।
ମୁଁ କଣ ଘର ଲୋକ, ମୁଁ ତତେ କହୁଛି।
ନା, ଯେପର୍ଯ୍ୟନ୍ତ ବେଶୀ ସିରିୟସ୍ ନ ହେଇଛି ମୁଁ ବାହାରିବି।
ମତେ କଣ ପୂଜା ଭସାଣି ଯାଇ ଦେଖିଦେଲୁ।
ଏ ବୁଢ଼ା ଗଣେଶ ଭସାଣି ହେଲା, ଝିଅ ଅପେକ୍ଷା କରିଥିଲା।
ନେଲାନି।
ଏଁ?
ନେଲାନି।
ଆରେ ମୁଁ ଭାବିଲି କଣ କହିଲ, ଗଣେଶ ଅଛନ୍ତି, ହାତୀ ଗଲେ ଅଫେଣ୍ଡ ହେଇଯିବେନି।
ନେଲାନି?
ଗଣେଶ ତ କହିଥିଲେ ହାତୀ ଗଲେ ଅଫେଣ୍ଡ ହେବେ ବୋଲି।
ନା, ମୁଁ ଦେଖି ଜାଣିଦେଲି ପିଲା ଗଣେଶଙ୍କର ମ୍ୟାଚୁରିଟି ଆସିଗଲା ସାଙ୍ଗେ ସାଙ୍ଗେ ତାଙ୍କର।
ହାତୀ କି?
ହୁଁ?
ହାତୀ କି?
ମତେ କହୁଛି।
ତତେ କହୁଛି।
ଏଇଟା ମୁଁ ନା, ଲୋକ କହିଲେ ଭିଡ଼ିଓ ଅପଲୋଡ଼ କଲା ପରେ।
ଚା ବେଶୀ ମିଠା ହେଇନି, ଟିକେ ଗୁଡ଼ ପଡ଼ିଛି, ଗୁଡ଼ରେ କରିଛି।
ଆଚ୍ଛା।
ହଁ, ଗୁଡ଼ରେ କରିଛି ବା। ମୁଁ କ'ଣ ଚାଟା କ'ଣ ଚିନିରେ ଖାଉନି ନା ବେଶୀ, ବହୁତ ମିଠା ଖିଆ ହେଲାଣି।
ମୁଁ ଆଜି ରସ।
ହଁ କି ଦେଖ।
ଦୁଃଖ।
ପୁଅକୁ ଘଷିଦେ ଭଲସେ ତୋ ଭାଇକି।
ଘଷା କରୁଛୁ, ଘଷା କରୁଛୁ।
ଖଟ ଏତେ ଜୋର କେଁ କେଁ ଡାକୁଛି ନା।
ତୁ ଗୋଟେ ଗେମ୍ ହେଲା। ଦେଖ, ମୁଁ ଏମିତି ଆଖି ବନ୍ଦ କରିକି ଡେଇଁବି ହେଲା, କୋଉଠି ଡେଇଁବି ସେଟା ମୁଁ ଜାଣିନି।
ମାମା, ତୋର ଯୋଉ ଗୋଟେ ଗୋଟେ କଥା।
ଦେଖ, ଯେମିତି କି ଏମିତି ହେଲା।
ଏଇ,
ଏଇଠି ଡେଇଁବୁନି, ଏଇଠି।
ମୁଁ କହିଲି ସତରେ ଡେଇଁ ପଡ଼ିବ କି କ'ଣ?
ତାପରେ ପୁଣି ତାପରେ
ବେକଡ଼ି।
ତାର ପେନ୍ କ'ଣ ପାଇଁ ଏତେ ହେଉଛି? ଦେଖିକି ଦେଖିକି।
ମାମା, ମୁଁ ଦେଖିକି ଚଢୁଛି, ତୋ ପୁଅ ଓଭର ଆକ୍ଟିଂ କରେ।
କେତେବେଳେ ଏୟାର ପଶିଯିବ ନା।
ନହେଲେ ଏପର୍ଯ୍ୟନ୍ତ ସେ ମତେ କହିଥାନ୍ତା ଓହ୍ଲେଇ ପଡେ ଆରାମସେ, ଗୋଟେ ଘଷା ଖାଉଛି ତ ଦେଖା ହଉନି।
ବାବା, ତ ଭଉଣୀ କି ପ୍ରଶଂସା କରୁନୁ? ଏମିତି ଭଉଣୀ ଭାଗ୍ୟରେ ଥିଲେ ମିଳେ। ତୋ କଥାରେ ଚାଲୁଛି, ଦେଖୁଛୁ ତ, ତୁ ସାନଟା ହେଇକି।
ଦୌଡ଼ିବା କଥା ପଡୁଥା, ଦୌଡ଼ି ପାରୁନି।
ତା କଥାରେ ଦୌଡ଼େ।
ଦେଖିବୁ, ଏଇଟା ଡେଇଁବି।
ପିଚା ପିଚା ବେଡ ଭାଙ୍ଗିଯିବ।
ତୁ ଦେଖିବୁ, ଗୋଟେ ଗେମ୍ ଖେଳିବୁ।
Blood circulation.
ଦେଖିବୁ ଗେମ୍? ଦେଖ।
ତୋରା ସେ ଶୋଇପଡ଼ୁ, ଟିକେ ଶୋଇପଡ଼ୁ। ବହୁତ କମ୍ ଶୋଉଛି ସେ। ରାତି 4ଟାରେ କାଲି ଶୋଇଲା ଗେମ୍ ଖେଳି ଖେଳି। କାଲି ଗେମ୍ ଖେଳି ଖେଳି ରାତି 4ଟାରେ ଶୋଇଛି, ଜାଣିଛୁ?
4ଟାରେ ଶୋଇଥିଲା।
ଶୋଇନଥିଲା।
ବେଳକୁ ତ ଗେମ୍ ଖେଳୁଥିଲା।
ଗେମ୍ ଖେଳୁଥିଲା। ଟୁବୁ, ଏଇଟା ଭଲ ନୁହେଁ।
ଟୁବୁକୁ ମାମା ଇନସୋମେନିଆ ହେଲାଣି।
ହଁ।
ଇନସୋମେନିଆ।
ଇନସୋମେନିଆ?
ହୁଁ।
ସତରେ?
ହୁଁ, ମତେ ବୁଝେଇ।
କ'ଣ କରିବ, ସେ ତ କଥା ମାନୁନି, ଆଉ କ'ଣ କରିବ?
କୋଉଠିକି ଯିବା?
ଏବେ ଟାଇମିଂ 9ଟା ହେଲାଣି, ରାତି 9ଟା। ଏବେ କ'ଣ ଆସିଛି ଦେଖିବା। ଆଉ ସକାଳୁ ତ ଦେଖିଥିଲେ ମଟନ୍ ଆରମ୍ଭ ହେଇଥିଲା, ରାତିଟା କେଉଁଥିରେ ଶେଷ ହେଉଛି ପୁରା ଦେଖନ୍ତୁ। କ'ଣ ଇଏ? ମାମା, ଏ ମାମା, ମାମା, ଇଏ କ'ଣ ବାବା କହିଲେ?
କିଛି କହିନାହାନ୍ତି, କହିଲେ ଖାଇକି ଦେଖ କେମିତି ଲାଗୁଛି।
ଖାଇକି ଦେଖ। ଇଏ କ'ଣ ମୁଁ ଜାଣିପାରୁନି, ଦେଖିଲୁ।
ଚିକନ।
ଚିକେନ୍ ନା, ଚିକେନ୍ ନୁହେଁ, ଚିକେନ୍।
ହଁ ହଁ, ମମି, ଖାଇବା।
ଖାଇବୁ। ବାବା ଡ୍ରାଗନ୍ ଚିକେନ୍ ରୁଟି ଆଣିଛ, ରୁଟି। ବାବା ଚିକେନ୍ ଆଣିଛନ୍ତି, ଆ କବାଟ ଖୋଲ, ଚିକେନ୍ ଆଣିଛନ୍ତି ଆ। ଡ୍ରାଗନ୍ ଚିକେନ୍। ବାବା ମୋତେ ପଚାରୁଛନ୍ତି କ'ଣ, ମୁଁ କହୁଛି ମୁଁ ଜାଣିପାରୁନି। କହିଲେ ଚିକେନ୍। ମୁଁ କହିଲି ଚିକେନ୍ ଝିଅ କହୁଛି। କହିଲେ ନା, ମୋତେ ପ୍ରଥମେ କହିଲେ ହେଲା କି, ତାପରେ କହିଲେ ନା ଡ୍ରାଗନ୍ ଚିକେନ୍ 320 ଟଙ୍କା ଏତିକି, ବୁଝିଲୁ? ଏ ଗୁଲୁ, ଟୁବୁ କୁଆଡ଼େ ଗଲା? ଏ ଟୁବୁ କାଇଁ ଆସୁନି?